କର୍ମ କରିଚାଲ, ଫଳ ଆପେ ମିଳିବ। ଫଳ ପାଇଁ ଟେନସନ୍ ନିଅନା।
ଘାଣ୍ଟ ଆମର ବି ଏପଟେ ଘାଣ୍ଟ। ଘାଣ୍ଟ କିଏ ଖାଇବ ଆସ। Mic testing, mic testing.
ତୋ ଭବିଷ୍ୟତ ଯେମିତି ଅନ୍ଧାର କଲୁ।
ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆଇଲା ଆଜି।
ପୁଅ ପିଲା ଲାଇଫ୍ ଟୋଟାଲ ବେକାର, କେତେ ଆଉ ଖଟିବୁ ଶଳା। ମଳା ମୋତେ ରାସ୍ତା କଡ଼ରେ ଖାଇବା ଦେଇ ଦେଇକି ବସେଇ ଦେଇକି କୁଆଡ଼େ ପଳେଇ ଯାଇଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋର ଭିଡ଼ିଓର 20 ଦିନ ପୁରିଛି। ଭିଡ଼ିଓ କରିବାରେ ବହୁତ ଖୁସି ଅଛି ମୋର। ମାନେ ତମେ ଆଚ୍ଛା ଖାସା ଭଲ ଭ୍ୟୁ ବି ଦେଉଛ, ଭ୍ୟୁ ବି ଡାଉନ୍ ଯାଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ତ ହେଉଛି, ହେଲେ ମୁଁ ବହୁତ ଖୁସି ଅଛି। କାରଣ ମାନେ ମୁଁ ଏତେ ଦିନ ୟୁଟ୍ୟୁବ୍ ଛାଡ଼ିବା ଭିତରେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ଦିନ କ୍ରସ୍ କରିଛି ଯେ ମୁଁ ଭାବିନି, ମାନେ ଭାବିଛି ବହୁତ ୟୁଟ୍ୟୁବ୍ ଛାଡ଼ିଦେବି, ଇଏ କରିବି, ସିଏ କରିବି, ହେଲେ ମୁଁ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଛାଡ଼ିନି। ମାନେ ମୁଁ ମୋ ଜିଦ୍ଦିରେ ଅଟଳ ରହିଛି। 100 ଦିନ ୟୁଟ୍ୟୁବ୍ କରିବା ପାଇଁ ମୁଁ ଜିଦି କରିଛି, ମୁଁ ତାକୁ ନିହାତି ପୂରଣ କରିବି। ଆଉ ମୁଁ 100 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛି। ତୁମେମାନେ କେତେ ମୋତେ ଭଲ ପାଇବା ଦେଉଛ, କ'ଣ କେତେ ସବସ୍କ୍ରାଇବର୍ ବଢ଼ୁଛି, ମୁଁ ସବୁ ସେଥିପାଇଁ ବହୁତ ଧ୍ୟାନ ବି ରଖୁଛି। ହେଲେ କ'ଣ କରିବି, ଏବେ ଟିକେ ଅନିୟମିତତା ପାଇଁ ବର୍ଷା ବର୍ଷି ହେଉଛି, ସେଥିପାଇଁ କିଛି ଟିକେ ଆସିପାରୁନି। ହେଲେ ମୁଁ ବହୁତ ଚାହୁଁଛି ସବୁ ଜିନିଷ ଆଣିବା ପାଇଁ। ଯାହା ଯାହା ମୋତେ ସବୁ ମିଳୁଛି ମୁଁ ତୁମକୁ ଦେଖାଉଛି। ହେଲେ ମୁଁ ବହୁତ ଖୁସି ଅଛି। 250 ପ୍ଲସ୍ ସବସ୍କ୍ରାଇବର୍ ବି ମୋର ହେଇଯାଇଛନ୍ତି ଏବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହ। କର୍ମ କରିଚାଲ, ଫଳ ଆପେ ମିଳିବ। ଫଳ ପାଇଁ ଟେନସନ୍ ନିଅନା। ଫଳ ଯେବେ ମିଳିବ ସେବେ ଦେଖିବା। ଏବେ କ'ଣ ଚାଲିଛି ସବୁ ଦେଖ, କ'ଣ ହେଉଛି ସବୁ ଦେଖ।
ଆଜି ଓଡ଼ିଶାରେ କ'ଣ ଜୁତିଆ ଘାଣ୍ଟ, ଆମର ବି ଏପଟେ ଘାଣ୍ଟ। ଘାଣ୍ଟ କିଏ ଖାଇବ ଆସ। କଳା ଘାଣ୍ଟ ଖାଇବୁ? କଳାଟା ବେକାର ହେଇଛି। ଆଜି ଆମର ବିନା ନିଆଁରେ ତରକାରୀ ହବ ସେମିତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆମର ଏଟା ଘଣ୍ଟା ହେଉଛି ଘାଣ୍ଟ। ଏ ଆଗରୁ କ'ଣ କରନ୍ତି ଜାଣିଛ ନା? ଆଉ ସ୍କୁଲରେ ଗଲାବେଳେ ସାର୍ କହିବେ, ତମେ ଦରଖାସ୍ତ ଦେଇକି ପଳା, ଘରେ ଘାଣ୍ଟ ଖାଇବ।
ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆଇଲା ଆଜି।
Just look at this.
Lighting ଦେଖ, ଲାଇଟିଂ ଲାଇଟିଂ। ଭଲ ହେଇଛି ନା?
Mic testing, mic testing.
ତୋ ଭବିଷ୍ୟତ ଯେମିତି ଅନ୍ଧାର କଲୁ।
କ'ଣ ସାଙ୍ଗମାନେ, ଘାଣ୍ଟ ଖାଇସାରିଲଣି ନା ନାହିଁ? ହେଲେ କ'ଣ କରିବୁ, ଆମେ ତ ଭାଇ ବାହାରେ ଅଛୁ ଭାଇ, ଆମ ଦୁଃଖ ତ କହିଲେ ନ ସରେ। ଆମର କେଉଁଠି ଘାଣ୍ଟ ମିଳିବ? ହେଇ ଆମେ ଟିକେ ଘାଣ୍ଟିଛୁ ଆଉ ଏଇଆକୁ ଟିକେ ଦୁଃଖ ସୁଖ ଖାଇଦେବା କଥା, କିଛି ନାହିଁ ଖାଇବା ପାଇଁ। ଆଉ ଘାଣ୍ଟ ଭାଇ ସେଟା ଭୁଲିଗଲୁଣୁ ଆମେ ତା ଟେଷ୍ଟ। କେବେ ଘରକୁ ଯିମୁ, କେବେ ସେ ଘାଣ୍ଟ ଖାଇମୁ, ଘର ଖାଇବା ଭୁଲିଗଲୁଣୁ। ଆଉ ହଉ।
20 ଦିନ ମୋର ୟୁଟ୍ୟୁବରେ ପୁରିଗଲା ବୋଲି ସେଇ ଖୁସିରେ ଲଡୁ ନିଅ, ଗୋଟେ ଲଡୁ ଖାଇଦିଅ, ଟେଷ୍ଟ କର, ଭାରି ବଢ଼ିଆ ହେଇଛି, ସ୍ୱାଦିଷ୍ଟ ଲଡୁ, ଘିଅରେ ତିଆରି ହେଇଛି ଆମର। ଖାଇକି ଓହୋ।
ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖ। ଏଇଟା ହେଉଛି ତିରୁପତିର ଆମର ପ୍ଲେ ଗ୍ରାଉଣ୍ଡ, ଗୋଟେ ପ୍ଲେ ଗ୍ରାଉଣ୍ଡ ଏଇଟା। ଆଉ ଏଇପଟେ ଏଇଟା ହେଉଛି ଆମର ଶ୍ରୀକୃଷ୍ଣଙ୍କର ଯେଉଁ ମନ୍ଦିର ନା, ଜନ୍ମାଷ୍ଟମୀ ରାଧାକୃଷ୍ଣ ମନ୍ଦିର। ଭାଇ ଲୋକ, ଭାରି ଚିଡ଼ା ଲାଗିଲାଣି। ପୁଅ ପିଲା ଲାଇଫ୍ ଟୋଟାଲ୍ ବେକାର, କେତେ ଆଉ ଖଟିବୁ ଶଳା। ଖଟି ଖଟି ହାଲିଆ ଟାଇଟ୍ ହେଇଗଲେଣି। ମାନେ ଶଳା ଜିମ୍ମେଦାରୀ ହେଇଗଲେ ଖଟ, ବୁଢ଼ା ଲାଇଫ୍ ପର୍ଯ୍ୟନ୍ତ ଖଟ, ଯେଉଁ ପର୍ଯ୍ୟନ୍ତ ପିଲା ବଡ଼ ଛୁଆ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଖଟ। କେତେ ଆଉ ଖଟିବୁ? ଲାଷ୍ଟକୁ ଖଟି ଖଟି ବି ଚିଡ଼ା ମାଇଲାଣି। ମାନେ ଆକ୍ଚୁଆଲି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଦୁଃଖ କ'ଣ ନା, ମାନେ ଯେଉଁ ଆମ ନିଜ ସ୍ୱପ୍ନ ବି ଆମେ ନିଜେ ପୁରା କରିବା ପାଇଁ ବି ଅଲଗା ସ୍ୱପ୍ନକୁ ସବୁ ଭାଙ୍ଗିବାକୁ ପଡ଼ୁଛି କି ଫ୍ୟାମିଲି ପାଇଁ ବି ଅଲଗା କିଛି କରିବାକୁ ପଡ଼ୁଛି। କ'ଣ କରାଯିବ, କିଛି ବାଗ ଲାଗୁନାହିଁ। କେଉଁ ଦିନ ନିଜ ସ୍ୱପ୍ନ ପୂରଣ ହେବ, କେଉଁ ଦିନ ହେବ? ଦୁନିଆ ସ୍ୱପ୍ନ ଅଛି, ପକେଟରେ ପଇସା ନାହିଁ, ସେଥିପାଇଁ ସ୍ୱପ୍ନ ଦେଖାଯାଉଛି। ପକେଟରେ ଯେତେବେଳେ ପଇସା ହେଇଯିବ, ସେତେବେଳେ ସ୍ୱପ୍ନ ଅଟୋମେଟିକ୍ ପୂରଣ ହେଇଯିବ। ଆଉ ସ୍ୱପ୍ନ କେତେବେଳେ ଦେଖିବା ଦରକାର? ଯେତେବେଳେ ପାଖରେ ପଇସା ନଥିବ, ସେଇ ସମୟରେ ସ୍ୱପ୍ନ ଦେଖ, କିଛି ଲାଭ ହେବ। ନହେଲେ ପଇସା ଥିଲେ ତ ସବୁ ଜିନିଷ ମାଟି ଗୋଡ଼ି ଭଳିଆ ଲାଗିବ। ଆଉ ଢଳେଇ କାମ ହେଉଛି ରାସ୍ତାରେ, ଦେଖିପାରୁଛ ତ? ରାତିରେ ଏପଟ ସାଇଡ଼ରେ କନଷ୍ଟ୍ରକ୍ସନ୍ କାମ ହେବ। ଏଗୁଡ଼ା ସବୁ ନିଜେ ଭାଙ୍ଗିଦେବେ, ପୁଣି ନିଜେ ତିଆରି କରିବେ। କ'ଣ ପାଇଁ ହଜାର ଥର ଭାଙ୍ଗୁଛନ୍ତି, କ'ଣ ପାଇଁ ତିଆରି କରୁଛନ୍ତି, ଆମେ ଜାଣୁ। ଦେଖୁନ, ସାଇଡ଼ରେ ଖୋଳା ହେଇଛି। ତ ଏଇଟା ବୋଧେ ଡ୍ରେନ୍ ଏଇଟା। ହଁ, ଡ୍ରେନ୍ଟା ଏଇଟା, ସେଇଥିପାଇଁ ଖୋଳା ହେଇଛି। କ'ଣ ଗଲେ ଏପଟେ ଡ୍ରେନ୍ ପାଣି ଫାଣି ଯାଉନି ନା କ'ଣ? ଆହୁରି ଡ୍ରେନ୍ କରିବେ ବୋଧେ, ନୂଆ ଡ୍ରେନ୍। କି ଭାଇରେ, କି ମୁତ ଗନ୍ଧ!
ମଳା ମୋତେ ରାସ୍ତା କଡ଼ରେ ଖାଇବା ଦେଇ ଦେଇକି ବସେଇ ଦେଇକି କୁଆଡ଼େ ପଳେଇ ଯାଇଛି। ମୋତେ ଲାଗୁଛି କ'ଣ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଦେଖା କରିବାକୁ ଯାଇଛି ନା କ'ଣ। ଆଉ ବାହା ସାହା ହେଇନି, ପଳେଇ ଯାଇଥିବେ କ'ଣ।
देखा आपने लापरवाही का नतीजा है।
ଘଣ୍ଟା ହେଲା ବସିଲେଣି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଯାଉଛି ଚାଲି ଚାଲି ନହେଲେ ପଳେଇବି, ଆଉ କ'ଣ କରିବି? କାହିଁ ଆସିବାର ତାର ନାଁ ଗନ୍ଧ ନାହିଁ, ଗଲାଣି କେତେବେଳୁ।